ନମସ୍କାର, ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୌସୁମୀ। ଏବଂ ବେଦମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାରରେ ନାମ ସଂକୀର୍ତ୍ତନ ଚାଲିଛି, ଭକ୍ତି ଭାବରେ ଉଛୁଳୁଛି ବଡ଼ଦାଣ୍ଡ, ମନ୍ତ୍ରଧ୍ୱନିରେ କମ୍ପୁଛି ଶ୍ରୀକ୍ଷେତ୍ର। ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ଉପସ୍ଥାପନା ଯଜ୍ଞଶାଳାରୁ ଲାଇଭ୍।
ତେଣୁ ଏ ଯେଉଁ ପ୍ରଦକ୍ଷିଣ କଲେ, ଆମର ଯେଉଁ ପରିକ୍ରମା ପ୍ରକଳ୍ପ ଆଜି ହେଇଛି, ସୁନ୍ଦର ଭାବରେ ନିର୍ମିତ, ଆକୁ ଜଗନ୍ନାଥ ମନ୍ଦିରକୁ ପ୍ରଦକ୍ଷିଣ କଲେ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେଇଯାଏ, ପରିବାରର ମଙ୍ଗଳ ବିଧାନ ହୁଏ, ହୃଦୟରେ ଭକ୍ତିଭାବ ସ୍ୱତଃ ଜାଗ୍ରତ ହୋଇଥାଏ, ଆଧ୍ୟାତ୍ମିକ ଚେତନା ଓ ଶକ୍ତି ବୃଦ୍ଧି ପାଏ। ଶାସ୍ତ୍ରରେ ଦେବାଳୟ ପରିକ୍ରମା ଏବଂ ଧ୍ୟାନ ପରିକ୍ରମା ବିଧି ମଧ୍ୟ ରହିଛି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପରେ ଶ୍ରୀକ୍ଷେତ୍ର ପରିକ୍ରମା ଅନୁଷ୍ଠିତ ହୋଇଥାଏ। ହଜାର ହଜାର ସାଧୁସନ୍ଥ ଏବଂ ଭକ୍ତ ସେଥିରେ ଅଂଶଗ୍ରହଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ବିଶ୍ୱର କୋଟି କୋଟି ହିନ୍ଦୁଙ୍କ ସର୍ବଶ୍ରେଷ୍ଠ ଧାର୍ମିକ ସ୍ଥଳ, ଆଉ ପୁରୀ ହେଉଛି, ଶ୍ରୀକ୍ଷେତ୍ର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ରାଜଧାନୀ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ପରମ ବ୍ରହ୍ମ ଶ୍ରୀ ପୁରୁଷୋତ୍ତମ ଏଠାରେ ବିଜେ କରିଛନ୍ତି। ତେଣୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଦକ୍ଷିଣ କରିବା ଠାରୁ ବଡ଼ ପୁଣ୍ୟ ଆଉ କିଛି ନାହିଁ। ଏହାଦ୍ୱାରା ଭକ୍ତଙ୍କ ମୁକ୍ତିର ମାର୍ଗ ପ୍ରଶସ୍ତ ହେବ। ଶ୍ରୀ ଜଗନ୍ନାଥ ମନ୍ଦିର ଇତିହାସରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। କାଳ କାଳକୁ ସ୍ମରଣୀୟ ହୋଇ ରହିବ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଦେବ ନୂଆ ଅନୁଭୂତି। ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶକୁ ବହୁ ଗୁଣରେ ବୃଦ୍ଧି କରିବ। ସମଗ୍ର ବିଶ୍ୱ ଦେଖିବ ଓଡ଼ିଶାର ଐତିହ୍ୟ, ପରମ୍ପରା ଏବଂ ବିରଳ ସ୍ଥାପତ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅବାଧର ପ୍ରଦକ୍ଷିଣ କରିପାରିବେ ଶ୍ରଦ୍ଧାଳୁ। ବଡ଼ ଦାଣ୍ଡରେ ଛିଡ଼ା ହୋଇ ଭକ୍ତମାନେ ମେଘନାଦ ପ୍ରାଚୀରର ଅପୂର୍ବ ଶୋଭା ଦେଖିପାରିବେ। ଜଗନ୍ନାଥଙ୍କ ମହିମା, ଚେତନା, ସଂସ୍କୃତି ଅଧିକ ମହିମା ମଣ୍ଡିତ ହୋଇପାରିବ ଓ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପରମ କରୁଣାରୁ ଆଜି ଅସମ୍ଭବ ସମ୍ଭବ ହେଇପାରୁଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆମେ ସମସ୍ତେ ଅନୁଭବ କରିପାରୁଛେ। ରାଜ୍ୟ ସରକାରଙ୍କ ରୂପାନ୍ତରିତ ପ୍ରକ୍ରିୟାରେ ଯୋଡ଼ି ହୋଇଛି ଶ୍ରୀ ଜଗନ୍ନାଥ ମନ୍ଦିର। ଆଜି ମନ୍ଦିର ଚାରିପାଖରେ ରହିଥିବା ଶହ ଶହ ବର୍ଷର 17ଟି ମଠ ଏବଂ ଐତିହ୍ୟ ସମ୍ପନ୍ନ 3ଟି ମନ୍ଦିର ମଧ୍ୟ ନୂଆ ରୂପ ପାଇଛି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହିସବୁ ପ୍ରାଚୀନ କୀର୍ତ୍ତି ଗୁଡ଼ିକର ପୁନରୁଦ୍ଧାର କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣର ପ୍ରାୟ 700 ବର୍ଷ ପରେ ହଜାର ହଜାର କୋଟି ଟଙ୍କାର ଖର୍ଚ୍ଚ କରି ସୁଦୃଶ୍ୟ ପ୍ରଦକ୍ଷିଣ ମାର୍ଗ ନିର୍ମାଣ କରାଯିବା ନିଶ୍ଚିତ ଭାବେ ଏକ ଐତିହାସିକ ପଦକ୍ଷେପ। ଶ୍ରୀ ଜଗନ୍ନାଥ ମନ୍ଦିର ବଡ଼ ଦେଉଳ ଏବଂ ଶ୍ରୀମନ୍ଦିର ଭାବେ ପରିଚିତ। ଦେଶ ବିଦେଶର ବିଭିନ୍ନ ସ୍ଥାନରେ ବହୁ ଜଗନ୍ନାଥ ମନ୍ଦିର ଗଢ଼ି ଉଠିଛି, କିନ୍ତୁ ସେସବୁ କୌଣସି କ୍ଷେତ୍ରରେ ଶ୍ରୀମନ୍ଦିର ସହ ସମକକ୍ଷ ହୋଇପାରିବେ ନାହିଁ। କାରଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ତ୍ରାଣକର୍ତ୍ତା ସ୍ୱୟଂ ପରମ ବ୍ରହ୍ମ, ଦାରୁ ବ୍ରହ୍ମ, ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ହିଁ ବିଜେ କରିଛନ୍ତି। ତାଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀ ମର୍ତ୍ତ୍ୟ ବୈକୁଣ୍ଠ ଭାବେ ପ୍ରସିଦ୍ଧ, ପୁରାଣ ପ୍ରସିଦ୍ଧ, ଖାଲି ପ୍ରସିଦ୍ଧ ନୁହଁ, ପୁରାଣ ପ୍ରସିଦ୍ଧ। ମହାପ୍ରଭୁଙ୍କ ଦୈନନ୍ଦିନ ରୀତିନୀତି, ସେବା ପୂଜା, ମାନବୀୟ ଲୀଳା ସବୁକିଛି ଅନନ୍ୟ ଏବଂ ଅଦ୍ୱିତୀୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳର ଇଷ୍ଟ ଦେବତା, ଉତ୍କଳର ପ୍ରାଣ। ଉତ୍କଳ ନେତାର ସେଦିନ ଉତ୍କଳମଣି ଗୋପବନ୍ଧୁ ଦାସ ଗାଇ ଉଠିଥିଲେ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ତେଣୁ ତାଙ୍କ ଶ୍ରୀମନ୍ଦିର ସମସ୍ତ ହିନ୍ଦୁଙ୍କ ପ୍ରାଣ କେନ୍ଦ୍ର। ତେଣୁ ତାଙ୍କ ମୂଳ ପୀଠକୁ ସଂଯୋଗ କରୁଥିବା ପରିକ୍ରମା ମାର୍ଗର ପୁନରୁଦ୍ଧାର ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇତିହାସରୁ ଜଣାପଡ଼େ, ଗଙ୍ଗବଂଶର ରାଜା ଅନଙ୍ଗବର୍ମନ ଚୋଡ଼ଗଙ୍ଗଦେବ ଦ୍ୱାଦଶ ଶତାବ୍ଦୀରେ ଶ୍ରୀମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ। ରାଜା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା ମନ୍ଦିର ନିର୍ମାଣ ଶେଷ ହୋଇଥିଲା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦାରୁମୂର୍ତ୍ତି ନିର୍ମାଣ କରି ପ୍ରତିଷ୍ଠା କରାଇଥିଲେ। ପରବର୍ତ୍ତୀ ସମୟରେ ଜଗମୋହନ, ନାଟମଣ୍ଡପ, ଭୋଗ ମଣ୍ଡପ, ରୋଷଶାଳା, ଆନନ୍ଦ ବଜାର, ଭିତର ବେଢ଼ା, ବାହାର ବେଢ଼ା, ପାର୍ଶ୍ୱ ଦେବାଦେବୀ ମନ୍ଦିର ଏବଂ 22 ପାହାଚ ଆଦି ନିର୍ମାଣ କରାଯାଇଥିଲା। ରାଜା କପିଳେନ୍ଦ୍ର ଦେବ 1452 ଖ୍ରୀଷ୍ଟାବ୍ଦରେ ମେଘନାଦ ପ୍ରାଚୀର ସମେତ ଚାରିଦ୍ୱାର ନିର୍ମାଣ କରାଇଥିଲେ। ପ୍ରାଚୀନ ଶ୍ରୀମନ୍ଦିର ସଂରକ୍ଷଣ ଏବଂ ମରାମତି ଏକ ନିୟମିତ ପ୍ରକ୍ରିୟା। କିନ୍ତୁ ଶ୍ରୀମନ୍ଦିର ପ୍ରତିଷ୍ଠାର ବହୁ ବର୍ଷ ପରେ ମନ୍ଦିର ବାହାର ପରିକ୍ରମା ମାର୍ଗର ପୁନର୍ନିର୍ମାଣ, ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାରଙ୍କ ଅଧୀନକୁ ଯିବା ପରେ ଏହା ସବୁଠାରୁ ବଡ଼ ବିକାଶମୂଳକ କାର୍ଯ୍ୟ, ଯାହା ଆଗାମୀ 17 ତାରିଖରେ ଲୋକାର୍ପଣ ହେବାକୁ ଯାଉଛି। ତେଣୁ ଏହି ପ୍ରକଳ୍ପ ଶ୍ରୀଜଗନ୍ନାଥ ମନ୍ଦିର ଇତିହାସରେ ଆଉ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ, ଏଥିରେ ତ୍ରୁଟି ବିଚ୍ୟୁତି ନାହିଁ। ମୁଁ ଏବେ ମୋର ପରବର୍ତ୍ତୀ ପ୍ରବକ୍ତା ମହୋଦୟ ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ, ମହାଶୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଭାଷଣରେ, ତାଙ୍କର ପ୍ରବଚନରେ, ତାଙ୍କର ଅଭିଭାଷଣରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ରଖିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀମତୀ ଜୟନ୍ତୀ ସାହୁ ମହୋଦୟା। ଦର୍ଶକ ବନ୍ଧୁ, ଆପଣ ଯାହା ଲକ୍ଷ୍ୟ କରୁଛନ୍ତି ଯେ ଶ୍ରୀମନ୍ଦିରର ଏ ପରିକ୍ରମା ପ୍ରକଳ୍ପ ଏକ ଯୁଗାନ୍ତକାରୀ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ବହୁ ବର୍ଷ ଧରି ଅପେକ୍ଷା, ବହୁ ବ୍ୟକ୍ତିବିଶେଷ ତାକୁ ପ୍ରୟାସ କରିଥିଲେ ସୁଦ୍ଧା ତାକୁ କାର୍ଯ୍ୟକାରୀ କରିପାରିନଥିଲେ, ରୂପାୟିତ କରିପାରିନଥିଲେ। ମହାପ୍ରଭୁ ଯେତେବେଳେ ଯାହା ଚାହାନ୍ତି, ଯାହା ଦ୍ୱାରା କରେଇବାକୁ ଚାହାନ୍ତି, ସେ ତାକୁ ସେଇ ଉପଦେଶ ତାକୁ ମିଳେ ଏବଂ ସେଇ ଅନୁମତିରେ ସେ କାର୍ଯ୍ୟ ସମାହତ କରେ। ତେଣୁ ଲକ୍ଷ୍ୟ କରାଯାଉଛି ଯେ ସେଇ ଶ୍ରୀମନ୍ଦିର ପ୍ରକଳ୍ପ ଆଜି ଯଦି ରୂପାୟିତ ହେଇଛି, ତାହେଲେ କେବଳ ମହାପ୍ରଭୁଙ୍କର ଏ ଆଜ୍ଞା, ଅନୁଜ୍ଞା, ନିର୍ଦ୍ଦେଶ ଏବଂ ଯାହାକୁ ସେ ଏଥିପାଇଁ ଶକ୍ତି ସମନ୍ୱିତ କଲେ, ସେ ହିଁ ଏ କାର୍ଯ୍ୟ କରିବା ପାଇଁ ସମର୍ଥ ହେଲା ଏବଂ ଶକ୍ତି ଲାଭ କଲା। ଏବଂ ଆଜି ଆମର ପ୍ରିୟ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ରୂପାୟିତ କରି ଯେଉଁଭଳି ଏକ ଯୁଗାନ୍ତକାରୀ ଐତିହାସିକ ସ୍ୱର୍ଣ୍ଣାଭ ଅଧ୍ୟାୟ ପୁରୀର ଇତିହାସରେ ଯୋଡ଼ିଛନ୍ତି, ତାହା ସର୍ବାଦୌ ପ୍ରଶଂସନୀୟ, ଅଭିନନ୍ଦନୀୟ ଏବଂ ତାହାର ପରିଣତି ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ଯେତେ ଶ୍ରଦ୍ଧାଳୁ ଯିଏ ଯେଉଁଠାରୁ ଆସୁଛନ୍ତି, ସମସ୍ତେ ଏ ପରିକ୍ରମା ପ୍ରକଳ୍ପର ଦୃଶ୍ୟ ଏବଂ ତାର ସଂରଚନା, ତାର ବ୍ୟବସ୍ଥାବଳୀ ଭିତରେ ପ୍ରବେଶ କରିବା ମାତ୍ରେ ଅଭିଭୂତ ହେଉଛନ୍ତି ଏବଂ ତାହା ହିଁ ସବୁଠୁ ବଡ଼ ସନ୍ତୋଷ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ବୋଲି ଆମେ ବୁଝିବା। ଏବେ ଆମେ ଲକ୍ଷ୍ୟ କରୁଛେ ଯେଉଁ ମଠମାନେ ଆମେ ଗତକାଲି ଆଲୋଚନା କରୁଥିଲେ, ପ୍ରତ୍ୟେକ ମଠ ଯେଉଁଗୁଡ଼ିକ ଏ ପରିକ୍ରମା ପ୍ରକଳ୍ପ ଭିତରେ ରହିଲେ, ଯେଉଁଗୁଡ଼ିକର ଅନେକ ଅଂଶ ଜୀର୍ଣ୍ଣ ହୋଇଯାଇଥିଲା, ଯେଉଁ ଅନେକ ଅଂଶ ଭଙ୍ଗାରୁଜା ଅବସ୍ଥାରେ ଥିଲା, ତାକୁ ପୁନରୁଦ୍ଧାର କରାଯାଇ ମଠର ଗାଦି ଏବଂ ତାର ଯେଉଁ ବିଜେସ୍ଥଳୀ, ତା ମଠ ଦେବତାଙ୍କର ବିଜେସ୍ଥଳୀ, ସେଗୁଡ଼ିକୁ ଅକ୍ଷୁଣ୍ଣ ରଖି ଏବଂ କଳିଙ୍ଗ ସ୍ଥାପତ୍ୟ କଳାକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷୁଣ୍ଣ ରଖି ଯେଉଁଭଳି ଭାବରେ ମଠଗୁଡ଼ିକର ଜୀର୍ଣ୍ଣୋଦ୍ଧାର ପୁନରୁଦ୍ଧାର କରାଯାଇଛି, ତାହା ମଧ୍ୟ ବେଶ ପ୍ରଶଂସନୀୟ। ଏବଂ ଦୁଇଟି ଲେଖେ ସିଂହ ଆପଣ ଦେଖୁଛନ୍ତି ପ୍ରତ୍ୟେକ ମଠର ସମ୍ମୁଖ ଭାଗରେ ରହିଛନ୍ତି। ଆମେ ଗତକାଲି ଆଲୋଚନାରେ ଆପଣମାନଙ୍କୁ ସୂଚନା ଦେଇଥିଲୁ ଯେ କିଭଳି ସିଂହମାନଙ୍କର ମଠ ସହିତ ସମ୍ପୃକ୍ତି ତାତ୍ତ୍ୱିକ ଦୃଷ୍ଟିକୋଣରୁ କେତେ ଯଥାର୍ଥ। ଆଉ ଗୋଟିଏ ମଧ୍ୟ ଦୃଷ୍ଟି ଦେବା ପାଇଁ ପଡ଼ିବ ଯେ ସିଂହ ହେଉଛି ଆତ୍ମବିଶ୍ୱାସର ପ୍ରତୀକ। ସିଂହ ହେଉଛି ଆତ୍ମବିଶ୍ୱାସର ପ୍ରତୀକ। ନାଭିଷେକୋ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ ନିତ୍ୟମୂର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଆପଣ ଦେଖିବେ ଯେତେ ସ୍ୱୟମେବ ମୃଗେନ୍ଦ୍ରତା ଯେଉଁ କୁହାଯାଏ, ତା ଅର୍ଥ ନିଜେ ନିଜେ ପଶୁରାଜ ଯିଏ ନିଜେ ନିଜେ ମୃଗେନ୍ଦ୍ର ହେଇଛି, ସେଇ ସିଂହ ଏଠି ସ୍ଥାପିତ ହେବାର କାରଣ ହେଉଛି ମହାପ୍ରଭୁ ନିଜେ ହେଉଛନ୍ତି ନୀଳାଦ୍ରି ସିଂହ ଏବଂ ସମସ୍ତଙ୍କ ଭିତରେ ଏକ ଆତ୍ମବିଶ୍ୱାସ, ଏକ ଆତ୍ମଚେତନାର ଜାଗରଣ ପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ କେମିତି ମଠମାନେ ନିଜ ଭିତରେ ଯେଉଁ ଚେତନା, ମଠମାନଙ୍କର ଯାହା କର୍ତ୍ତବ୍ୟ ତାକୁ ସେମାନେ କେମିତି ନିର୍ବାହ କରିବେ, ଭଲ ବିଦ୍ୟାର୍ଥୀ ପ୍ରସ୍ତୁତ କରିବା, ବୈଦିକ ବିଦ୍ୟାର୍ଥୀ, ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର, ମହାପ୍ରଭୁଙ୍କ ରୀତିନୀତିକୁ ଶୃଙ୍ଖଳିତ କରିବା ପାଇଁ ରୀତିନୀତି ସହିତ ସମ୍ପୃକ୍ତି ଏବଂ ମନ୍ଦିରର ସୁରକ୍ଷା, ଏଇ ଯେଉଁଗୁଡ଼ିକ ମଠର ପ୍ରଧାନ କର୍ତ୍ତବ୍ୟ ଥିଲା, ତାହା ପ୍ରତ୍ୟେକ ସ୍ତରରେ ଏକ ସିଂହ ବିକ୍ରମକୁ ସ୍ୱୀକାର କରୁ। ଏଇ ହେଉଛି ଏଇ ସିଂହ ସ୍ଥାପନର ଉଦ୍ଦେଶ୍ୟ ବୋଲି ମଧ୍ୟ ବିବେଚନା କରାଯାଇପାରେ। ଆମେ ଲକ୍ଷ୍ୟ କରୁଛେ ଯେ ଆଜି ଶ୍ରୀକ୍ଷେତ୍ରର ପାଗ ବେଶ କୁହୁଡ଼ି ଏବଂ ମେଘାଚ୍ଛନ୍ନ ରହିଛି, ଆକାଶ ନିର୍ମଳ ନାହିଁ। ତାପରେ ବି ଶ୍ରଦ୍ଧାଳୁମାନଙ୍କର ଯେଉଁଭଳି ପ୍ରତ୍ୟହ, ଯେମିତି ସାଧାରଣ ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥାଏ, ସେଇଭଳି ଭିଡ଼ ଆମେ ଲକ୍ଷ୍ୟ କରୁଛୁ।
ତେବେ ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖିବୁ ଯେ କେବଳ ଯଜ୍ଞାନୁଷ୍ଠାନ ଶ୍ରୀକ୍ଷେତ୍ରରେ ହେଉନାହାନ୍ତି, ଚାରି ଦ୍ୱାରରେ ଚାରି ବେଦ ପାରାୟଣ ହେଉଛନ୍ତି, ଏହା ସତ୍ୟ। ଏବଂ ଯଜ୍ଞଶାଳା ନିକଟରେ ବିଷ୍ଣୁ ସହସ୍ରନାମ, ଭଗବତ ଗୀତା, ଗୋପାଳ ସହସ୍ରନାମ, ମହାମୃତ୍ୟୁଞ୍ଜୟ ସ୍ତୋତ୍ର ଏକୁ ମଧ୍ୟ ପାଠ କରାଯାଉଛନ୍ତି। ତା ଭିନ୍ନ ଯେଉଁ ଜାପକମାନେ ଅଛନ୍ତି, ସେମାନେ ଚାରି ମୂର୍ତ୍ତିଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିଜସ୍ୱ ଜପମନ୍ତ୍ର ଏବଂ ତା ସହିତ ବେଦ ମନ୍ତ୍ରକୁ ମଧ୍ୟ ଜପ କରୁଛନ୍ତି, ଯେଉଁଠି ଜପ, ଯଜ୍ଞ, ହବିର୍ଯଜ୍ଞ, ଜପୋଯଜ୍ଞ ଏବଂ ଜ୍ଞାନଯଜ୍ଞ ଇଏ ସବୁ, ତା ସହିତ ମହାପ୍ରଭୁଙ୍କର ମହାପ୍ରସାଦ ତ ସ୍ୱତଃ ଅନ୍ନଯଜ୍ଞର ରୂପ ନିଏ। ଆଉ ଇଏ ସବୁଗୁଡ଼ିକର ଗୋଟେ ସମନ୍ୱୟ ହେଇଛି। ତା ଭିନ୍ନ ଆପଣଙ୍କୁ ଆମେ ଆଉ ଗୋଟିଏ ସୂଚନା ଦେବା ପାଇଁ ଚାହିଁବୁ ଯେ ମନ୍ଦିର ଭିତରେ ଯେ ବିମଳା ରହିଲେ ଏବଂ ଆପଣଙ୍କର ଉତ୍ତରାୟଣୀ ରହିଲେ, ଉତ୍ତରାୟଣୀ, ବିମଳା, ବଟମଙ୍ଗଳା ଇଏ ତିନି ଜଣଙ୍କ ନିକଟରେ ଚଣ୍ଡୀପାଠ ହେଉଛନ୍ତି। ଏହା ମଧ୍ୟ ଆପଣଙ୍କ ଗୋଚରାର୍ଥେ ଆମେ ଜଣାଉଛୁ। ଏଠି ଚଣ୍ଡୀପାଠ ହେଉଛନ୍ତି ଏବଂ ଈଶାନେଶ୍ୱର ମହାଦେବଙ୍କ ପାଖରେ ଅଭିଷେକ ହେଉଛନ୍ତି। ଏବଂ ତଦ୍ଭିନ୍ନ ଆମର ଯେଉଁ ଶ୍ରୀକ୍ଷେତ୍ରର ଦେବୀ ରହିଲେ ଦକ୍ଷିଣକାଳୀ, ଅଲାମଚଣ୍ଡୀ ଏବଂ ଚର୍ଚ୍ଚିକା, ଏଙ୍କ ପାଖରେ ମଧ୍ୟ ଚଣ୍ଡୀପାଠ ହେଉଛନ୍ତି। ତେଣୁ ଚଣ୍ଡୀପାଠ, ରୁଦ୍ରାଭିଷେକ, ଯଜ୍ଞପାଠ, ଯଜ୍ଞ ବା ବେଦପାଠ, ତା ସହିତ ଜପ ଏବଂ ବିଭିନ୍ନ ସ୍ତୋତ୍ର ମନ୍ତ୍ରର ପାରାୟଣ, ଇଏ ଏକ ଅଭୂତପୂର୍ବ ଆଧ୍ୟାତ୍ମିକ ପରିବେଶ ତିଆରି କରିବା ବେଳେ ତା ଦେହରେ ଆହୁରି ଯାହାକୁ ଆମେ କହୁଛେ ସୁନା ଉପରେ ସୋହାଗ, ସେ ହେଉଛି ଇଏ ସଂକୀର୍ତ୍ତନ। ଆପଣ ଦେଖୁଛନ୍ତି ଯେ ସଂକୀର୍ତ୍ତନ ଯାହା କଳିଯୁଗର ସବୁଠାରୁ ବଡ଼ ମହୌଷଧି। ଶ୍ରେୟ ପ୍ରାପ୍ତି କରୌଷଧଂ ପିବ ଜଗନ୍ନାଥୈକ ଦିବ୍ୟୌଷଧମ। ସେଇ ଜଗନ୍ନାଥୈକ ଦିବ୍ୟୌଷଧକୁ ପାନ କରିବା ପାଇଁ ଯେଉଁମାନେ ଚାହାନ୍ତି, ସେମାନେ ଏ ସଂକୀର୍ତ୍ତନକୁ ଶୁଣିବା ଦରକାର। ଏବଂ ସଂକୀର୍ତ୍ତନ ଶୁଣିବା ସହିତ ଏ ଯେଉଁ ମୃଦଙ୍ଗ, ଝାଞ୍ଜ, ଖୋଳ ଏବଂ ତା ସହିତ ଉଦ୍ଗାୟତି, ରୌତି, ନୃତ୍ୟତି, ଏଇ ଯେଉଁ କ୍ରିୟା ଗୁଡ଼ିକ ସାତ୍ୱିକ ବିକାର ଭାବରେ ପ୍ରକଟିତ ହୁଏ ଯେତେବେଳେ ଜଣେ ଭାବାପ୍ଲୁତ ହେଇଯାଏ ସଂକୀର୍ତ୍ତନରେ, ସେଇଆ ହେଉଛି ନୟନଂ ଗଳଦଶ୍ରୁଧାରୟା ବଦନଂ ଗଦଗଦ ରୁଦ୍ଧୟା ଗିରା। ଆପଣ ଦେଖୁଛନ୍ତି ଗଦଗଦ ରୁଦ୍ଧୟା ଗିରା, ଯେଉଁମାନେ ତଲ୍ଲୀନ ତଦାତ୍ମା ତାଦାତ୍ମ୍ୟ ଭାବକୁ ଗ୍ରହଣ କରୁଛନ୍ତି, ସେମାନେ କିଭଳି ନୃତ୍ୟଶୀଳ ହେଉଛନ୍ତି। ଏବଂ ସଂକୀର୍ତ୍ତନ ଏ ମାର୍ଗ ସେଇଥିପାଇଁ ଏ ପରିକ୍ରମାର ଆଉ ଗୋଟିଏ ପ୍ରମୁଖ ଅଙ୍ଗ ହେଉଛି ମହାପ୍ରଭୁଙ୍କ ନିକଟରେ ଯିଏ ସଂକୀର୍ତ୍ତନ ପରିବେଷଣ କରି ଭକ୍ତି ବାଢ଼ିବା ପାଇଁ ଚାହାନ୍ତି, ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଏବଂ ଏକ ପ୍ରଶସ୍ତ ମାର୍ଗର ପରିକଳ୍ପନା, ଏହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଆପଣମାନେ କାଲି ଆମେ କହିଛୁ ଯେ କେମିତି ସଂକୀର୍ତ୍ତନ ସବୁବେଳେ ସର୍ବାତ୍ମସ୍ନପନଂ ପରଂ ବିଜୟତି ଶ୍ରୀକୃଷ୍ଣ ସଂକୀର୍ତ୍ତନମ। ଶ୍ରୀକୃଷ୍ଣଙ୍କର ସଂକୀର୍ତ୍ତନ ହେଉଛି ସଦାବେଳେ ଆତ୍ମଶୁଦ୍ଧି ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଏବଂ ଯେତେବେଳେ ଆମେ କୃଷ୍ଣଙ୍କ ନିକଟରେ ସଂକୀର୍ତ୍ତନ କରୁଛେ, କୀର୍ତ୍ତନ କରୁଛେ, କୃଷ୍ଣ ନାମକୁ ଉଚ୍ଚାରଣ କରୁଛେ, ଯାହା ଆମ କର୍ଣ୍ଣ ବିଳରେ ପ୍ରବେଶ କରି ଆମ ଅନ୍ତଃକରଣକୁ ଶୁଦ୍ଧ କରୁଛି ଏବଂ ବାରମ୍ବାର ସେ ନାମକୁ ଉଚ୍ଚାରଣ କରିବା ପାଇଁ କେବେ ହେଲେ କ୍ଳାନ୍ତି ବା ଅବସାଦ ଆସୁନାହିଁ, ବାରମ୍ବାର ସେ ନାମକୁ ଆମେ ସ୍ମରଣ କରିବା ପାଇଁ ଇଚ୍ଛା କରୁଛେ, ସେ କୃଷ୍ଣ ନାମର ତାହା ହେଉଛି ଆକର୍ଷଣୀ। କାଲି ଆମେ ଆଲୋଚନା କରୁଥିଲେ ଯେ କିଭଳି ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବ୍ଧये କର୍ଣ୍ଣ କ୍ରୋଡ଼ କଡମ୍ବିନୀ ଘଟୟତେ କରଣାର ବୁଦେଭ୍ୟ ସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। କୃଷ୍ଣେତି ବର୍ଣ୍ଣଦ୍ୱୟୀ କୋଉ ଅମୃତରେ ତିଆରି ହେଇଛି ଏକଥାକୁ କେହି କହିପାରିବେନି। ଆମେ ଲକ୍ଷ୍ୟ କରୁଛେ ଏଇ ଯେଉଁ ପ୍ରଶସ୍ତ ମାର୍ଗ, ଏ ମାର୍ଗର ଧୂଳି, ଭକ୍ତମାନଙ୍କର ପାଦ ଧୂଳି ଏବଂ ଯେଉଁ ଦେବ ପ୍ରତିମା ମାନେ ଏ ମାର୍ଗ ଦେଇ ବିଭିନ୍ନ ଯାନିଯାତ୍ରାରେ ଆସିବେ, ସେମାନଙ୍କର ଏ ଉପସ୍ଥିତି ଏ ମାର୍ଗକୁ ଆହୁରି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏବଂ ପବିତ୍ରତାର ଦୃଷ୍ଟିକୋଣରୁ ଅଧିକ ମଞ୍ଜୁଳ କରିବ। ଏବଂ ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର ଇଏ ପର୍ଯ୍ୟଟନ, ଏଇ ଯେଉଁ ଆମର ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ଇଏ ପରିକ୍ରମା ପ୍ରକଳ୍ପ ଉଭୟ ଭକ୍ତ ଏବଂ ଭଗବାନଙ୍କ ଭିତରେ ଥିବା ଯେଉଁ ପ୍ରତିବନ୍ଧକ ଅର୍ଗଳ, ଯେଉଁ ତାଙ୍କ ସହିତ ଏକତ୍ରିତ ହେବା ଏବଂ ଭଗବାନଙ୍କୁ ଆଖି ପୂରେଇ ଦେଖିବାର ଯେଉଁ ଅସୁବିଧା ଭକ୍ତ ସମୁଦାୟ ଅନୁଭବ କରୁଥିଲେ, ସେ ଅସୁବିଧା ସବୁ ହଟେଇ ଦେଇ ଏକ ସୁନ୍ଦର ମିଳନର ବାତାବରଣକୁ ତିଆରି କରିବା ପାଇଁ ଇଏ ପରିକ୍ରମା ପ୍ରକଳ୍ପ। ଇଏ ପ୍ରକଳ୍ପ ନୁହେଁ ଯେ ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନର ସେତୁ, ଏବଂ ସେଇ ସେତୁ ଆଜି ତିଆରି ହେଇଛି। ଏବଂ ସେ ସେତୁରେ ଆପଣ ଲକ୍ଷ୍ୟ କରୁଛନ୍ତି ଯାହା ପ୍ରକୃତରେ କରାଯିବା ଦରକାର, ପରିକ୍ରମା ପ୍ରକଳ୍ପର ମୂଳ ଆଧ୍ୟାତ୍ମିକ ଯେଉଁ ପିଣ୍ଡ ତାହା ଯେମିତି ଅକ୍ଷୁଣ୍ଣ ରହିବ, ତା ପାଇଁ ଆପଣ ଦେଖୁଛନ୍ତି ଏ କୀର୍ତ୍ତନ। ଆଉ ଆମେ ସଦାବେଳେ ଏକଥାକୁ ଗୁରୁତ୍ୱ ଦେଇଛେ ଯେ ଭଗବାନଙ୍କ ପାଖରେ କଳଉ କେଶବ କୀର୍ତ୍ତନାଥ, କଳିଯୁଗରେ କେଶବଙ୍କର କୀର୍ତ୍ତନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ପ୍ରଧାନ। ତେଣୁ କେଶବଙ୍କର କୀର୍ତ୍ତନକୁ ଯେଉଁମାନେ ଏଠି କରିବା ପାଇଁ ଚାହିଁବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିବା ଛଳରେ, ତାହା ନିଶ୍ଚିତ ଭାବରେ ଅଧିକ ଆନନ୍ଦପ୍ରଦ ହେବ ଏବଂ ମହାପ୍ରଭୁଙ୍କ ନିକଟରେ ତାଙ୍କରି ମନ୍ଦିରକୁ ପରିକ୍ରମା କରିବା ସହିତ ଏ ନାମ ସଂକୀର୍ତ୍ତନ ଅଧିକ ପ୍ରଯୁଜ୍ୟ ହେବ। ନାମ ସଂକୀର୍ତ୍ତନଂ ଯସ୍ୟ ସର୍ବ ପାପ ପ୍ରଣାଶନಂ ପ୍ରଣାମୋ ଦୁଃଖ ଶମନ ତଂ ନମାମି ହରିଂ ପରମ। ତେଣୁ ନାମ ସଂକୀର୍ତ୍ତନ ସହିତ ଜୟ ଜଗନ୍ନାଥ ଧ୍ୱନି ଦେଇ ଉର୍ଦ୍ଧ୍ୱ ବାହୁ ହୋଇ ଗୋଟିଏ ପରେ ଗୋଟିଏ ଏଇ ଯେଉଁ ବ୍ୟାରିକେଡିଂ ବ୍ୟବସ୍ଥା ହେଇଛି ଶୃଙ୍ଖଳାର ସହିତ, ଯେମିତି ମହାପ୍ରଭୁ ଶୃଙ୍ଖଳାର ସହିତ ଏବଂ ଯେଉଁ ଦୁଇ ସର୍ବତୋଭଦ୍ର ମଣ୍ଡଳ, ଗୋଟିଏ ଯୋଗିନୀ ମଣ୍ଡଳ, ଗୋଟିଏ ହେଲା ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ। ବର୍ତ୍ତମାନ ସେଇ ମଣ୍ଡଳ ପୂଜା, ଆମର ଯେଉଁ ପଞ୍ଚକର୍ମ ଭିତରେ ମଣ୍ଡଳ ପୂଜା ମଧ୍ୟ ଗୋଟିଏ ଯଜ୍ଞଶାଳାରେ ଯେତେବେଳେ ପ୍ରବେଶ କରିଗଲା ପରେ, ପଞ୍ଚକର୍ମ ପରେ ଏ ଯେଉଁ ମଣ୍ଡଳ ପୂଜା ଆପଣ ଦେଖୁଛନ୍ତି, ଗୋଟିଏ ମଣ୍ଡଳ ପୂଜା ଅନୁଷ୍ଠିତ ହେଉଛନ୍ତି। ଏବଂ ଏ ମଣ୍ଡଳ ପୂଜା ଯେତେବେଳେ ଆପଣ ଲକ୍ଷ୍ୟ କରୁଥିବେ, ଆମର ନବଗ୍ରହ ମଣ୍ଡଳ, ଗ୍ରହ ମଣ୍ଡଳ, ତାପରେ ଆପଣଙ୍କର ଇଏ 81 ବାସ୍ତୁମଣ୍ଡଳ, ତାପରେ ଉଭୟ ସର୍ବତୋଭଦ୍ର ମଣ୍ଡଳକୁ ଅର୍ଚ୍ଚନା କରାଯିବ। ତେଣୁ ଇଏ ମଣ୍ଡଳ ପୂଜା ହେଇସାରିଲା ପରେ ମହାପ୍ରଭୁଙ୍କର ଯେଉଁ ପଞ୍ଚ କଳସ କାଲି ଆମେ ଯେମିତି ଦେଖିଥିଲେ, ଯଜ୍ଞର ଗୋଟିଏ ଧାରା ଅଛି, ସେ ଧାରାଟା ସଦାବେଳେ ଗୋଟିଏ ପ୍ରକାରରେ ଚାଲିବ। ତେଣୁ ସେଇ ଧାରାରେ ଯେତେବେଳେ ଆମେ ଲକ୍ଷ୍ୟ କରିବା ଯେ ଯଜ୍ଞ କଳସମାନେ ଯେଉଁ ପଞ୍ଚଦେବଙ୍କର ଉପାସନା ଥିଲା, ପାଞ୍ଚ କଳସ, ସେ ପାଞ୍ଚ କଳସକୁ ମଧ୍ୟ ଉପାସନା କରାଯିବ। ଆପଣ ଜାଣି ରଖିବା ଦରକାର, ଆଜି ପ୍ରାତଃ କାଳରେ ପ୍ରଥମେ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲେ, ତାପରେ ସୂର୍ଯ୍ୟ ପରିକ୍ରମା ଅନୁଷ୍ଠିତ ହୋଇଥିଲେ, ତାପରେ ମଣ୍ଡଳ ଯେଉଁ ମୁଖ୍ୟ କଳସ ତାକୁ ପରିକ୍ରମା କରାଯାଇକି ସ୍ଥାପନ କରାଯାଇଥିଲା, ତାପରେ ଆପଣଙ୍କର ଦ୍ୱାରପାଳ, ଧ୍ୱଜ ପୂଜା, ତୋରଣ ପୂଜା ଇଏ ପ୍ରତ୍ୟେକ ଦ୍ୱାରରେ ଅନୁଷ୍ଠିତ ହୋଇଥିଲେ। ଏବଂ ଆପଣ ଦେଖିଥିବେ ତିନୋଟି ନୈବେଦ୍ୟ, ଅନେକ ଯାହା ଆମେ ସୂଚନା ନେଇଛୁ, ଯାହା ସୂଚନା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ପାଖରୁ ନେଇଛୁ, ଆପଣଙ୍କ ଆଗରେ ତାହା ହିଁ ରଖୁଛୁ। ଏବଂ ଦ୍ୱାରପାଳ ପୂଜା, ତୋରଣ ପୂଜା ଆଉ ଧ୍ୱଜ ପୂଜା ଇଏ ପ୍ରତ୍ୟହ କରଣୀୟ, ତେଣୁ ତାହା ମଧ୍ୟ କରାଯାଇଥିଲେ। ଏବଂ ଏବେ ମଣ୍ଡଳ ପୂଜା ଆପଣ ଦେଖିପାରୁଛନ୍ତି, ସେ ମଣ୍ଡଳ ପୂଜା ଅନୁଷ୍ଠିତ ହେଉଛନ୍ତି। ଏବଂ ବିଶେଷ ଭାବରେ ଆମର ଯେଉଁ ଚାରି ମଣ୍ଡଳ ପଡ଼ିଛନ୍ତି, ଇଏ ମଣ୍ଡଳ ଗୁଡ଼ିକର ବହୁ ଆବଶ୍ୟକତା ଏବଂ ଉପାଦେୟତା ଯଜ୍ଞରେ ରହିଛି। କାହିଁକି ନା ଆମେ ଗୋଟିଏ ମଣ୍ଡଳରେ ନବଗ୍ରହଙ୍କର ଉପାସନା କରୁଛେ, ଗୋଟିଏ ମଣ୍ଡଳରେ 81 ବାସ୍ତୁ ପୁରୁଷଙ୍କର ଶିଖିନ୍ୟାଦି ବାସ୍ତୁ ଦେବତା ଇ ନମଃ ବୋଲି କହିକି 81 ବାସ୍ତୁ ପୁରୁଷଙ୍କର ପ୍ରଣାମ ଉପାସନା କରୁଛେ। ତା ସହିତ ଯୋଗିନୀ, 64 ଯୋଗିନୀ ଆମେ ତାଙ୍କୁ ଉପାସନା କରୁଛେ। ତା ସହିତ ଆପଣଙ୍କର ସର୍ବତୋ ବିଷ୍ଣୁ ସର୍ବତୋ ଭଦ୍ର ମଣ୍ଡଳରେ ଆପଣଙ୍କର ବିଷ୍ଣୁଙ୍କର ପ୍ରତ୍ୟେକ ଅବତାର ସହିତ ପ୍ରତ୍ୟେକ ମନ୍ତ୍ର ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଯିଏ ନାରାୟଣ ସ୍ୱରୂପ, ଯଜ୍ଞ ନାରାୟଣ ସ୍ୱରୂପ, ତାଙ୍କୁ ଆମେ ଅର୍ଚ୍ଚନା କରୁଛେ। ତେଣୁ ଇଏ ତା ସେ ଯଜ୍ଞ ମଣ୍ଡପରେ ଚାଲିଛନ୍ତି। ଏପଟେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଶ୍ରୀମନ୍ଦିରର ଯେଉଁ ପ୍ରଶସ୍ତିକରଣ, ବଡ଼ଦାଣ୍ଡ ଆଜି ବଡ଼ଦାଣ୍ଡ ଭଳି ଦୃଶ୍ୟମାନ ହେଉଛି। ଏବଂ ବଡ଼ ଦେଉଳ ବଡ଼ ଦିଅଙ୍କ ପାଇଁ ବଡ଼ଦାଣ୍ଡ ଯେ ଯଥାର୍ଥ ବଡ଼ଦାଣ୍ଡ ହେଇଛି, ଏଥିରେ କହିବାର କିଛି ଅତ୍ୟୁକ୍ତି ନାହିଁ। ଏବେ ଆମେ ସେଇ ଯଜ୍ଞ ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ଇଏ ହେଉଛି ବେଦ ମନ୍ତ୍ରର ପାଠ ଏବଂ ପ୍ରତ୍ୟେକ ବେଦ ମନ୍ତ୍ରରେ ଷୋଡ଼ଶ ଉପଚାରରେ ଯେଉଁ ପୂଜା ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ଉପଚାର ପ୍ରଦାନ କରାଯାଉଛି। ଆଉ ଉପଚାର ପ୍ରିୟ ପ୍ରିୟା ଦେବାଃ, ଦେବତାମାନେ ହେଉଛନ୍ତି ଉପଚାର ପ୍ରିୟ। ତେଣୁ ଉପଚାର ପ୍ରିୟ ହେଲେ ଦେବତାମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ଆନନ୍ଦ, ମାନେ ଦେବତାମାନଙ୍କ ପାଇଁ ଆନନ୍ଦର କାରଣ। ଦେବତାମାନେ ସନ୍ତୁଷ୍ଟ ହେଲେ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟମ, ଯେମିତି ଦେବତାମାନେ ତୁଷ୍ଟ ହେଲେ ସଂସାରର କଲ୍ୟାଣ ହୁଏ। ତେଣୁ ଆମେ ଦେବଭୋଗ୍ୟ ଯେଉଁମାନଙ୍କର ହବିର୍ଭାଗ ଅଛି, ଇନ୍ଦ୍ରାଦି ଦେବତାମାନେ ଯେଉଁମାନେ ହବିର୍ଭାବ ଭାଗ ଲାଭ କରିବା ପାଇଁ ଯେଉଁମାନଙ୍କର ଅଧିକାର ରହିଛି, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଅର୍ପଣ କରୁଛୁ। ତା ସହିତ ଆପଣ ଦେଖୁଛନ୍ତି ୟା ପରେ ପୁଣି ଅଗ୍ନି ସଂସ୍କାର ହେବେ। କଳସ ପୂଜା ପରେ ଅଗ୍ନି ସଂସ୍କାର ପରେ ପୁଣି ଯଥାରୀତି କାଲି ଯେମିତି ଆହୁତି ହେଇଥିଲେ, ଗତକାଲି ଯାହା ସୂଚନା ଅଛି ପ୍ରାୟ 1000 ଆହୁତି, ଚାରି କୁଣ୍ଡ, ଚାରି ଯଜ୍ଞକୁଣ୍ଡ, ବେଦକୁଣ୍ଡ ଏବଂ ମୁଖ୍ୟ କୁଣ୍ଡ, 5 କୁଣ୍ଡରେ ପ୍ରାୟ 1000 ଆହୁତି ଅର୍ପଣ ହେଇଛନ୍ତି। କାଲି ମୂଳ ମନ୍ତ୍ରରେ ଆହୁତି ଦେବା ସାମାନ୍ୟ ବିଳମ୍ବ ହୋଇଥିଲା ଏଇଥିପାଇଁ ଯେ ବହୁତ ଗୁଡ଼ିଏ କାର୍ଯ୍ୟ ପ୍ରାକ୍ କାର୍ଯ୍ୟ ରହିଥିଲା, ପ୍ରାକ୍ କର୍ମ ରହିଥିଲା ଏବଂ ତାକୁ ଆମେ ବିଳମ୍ବ ବୋଲି କହିବା ନାହିଁ, ବରଂ ତାହା ସମୟକ୍ରମେ ହେଇଛି। ଆମେ ଜାଣିବାରେ ସେ ପ୍ରାକ୍ କର୍ମ ଗୁଡ଼ିକ ଯେହେତୁ ଅଧିକ ପ୍ରାକ୍ କର୍ମ କାଲି ଥିଲେ, ତେଣୁ ଆହୁତି ବିଳମ୍ବରେ ହେଇଥିଲା ଏବଂ ଯେଉଁଟା ଅପରାହ୍ନରେ ହେଇଥିଲା, ବିଳମ୍ବିତ ଅପରାହ୍ନରେ। ତେଣୁ କାଲି ଯେତିକି ଆହୁତି ହେଇଥିଲେ ଆଜି ଆହୁରି ଅଧିକ ଆହୁତି ଅର୍ପଣ କରାଯିବ। ଏବଂ ବିଶେଷ ଭାବରେ ଆମେ ଯାହା ଲକ୍ଷ୍ୟ କରୁଛେ ଯେ ଗୋଟିଏ ଗୋଟିଏ ମଣ୍ଡଳ ପୂଜା ପାଇଁ ବ୍ରାହ୍ମଣମାନେ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ନିଷ୍ଠାର ସହିତ ମନ୍ତ୍ରପାଠ ସହିତ କେମିତି ମଣ୍ଡଳ ପୂଜା କରୁଛନ୍ତି। ଆପଣ ଦେଖୁଛନ୍ତି ଯେ କିଭଳି ବାସ୍ତୁମଣ୍ଡଳ, ନବଗ୍ରହ ମଣ୍ଡଳ, ଯୋଗିନୀ ମଣ୍ଡଳ ଏବଂ ବିଷ୍ଣୁ ସର୍ବତୋଭଦ୍ର ମଣ୍ଡଳ ଏକୁ ସବୁ ପୂଜା କରୁଛନ୍ତି। ଏବଂ ବେଦ ହେଉଛି ଯେହେତୁ ଆମର ସନାତନ ଧର୍ମର ପ୍ରାଣ, ଏବଂ ଆମେ ଆପଣଙ୍କ ଆଗରେ ମଧ୍ୟ ବେଦ ପାଠର, ହଁ, ବେଦ ପାଠ, ବେଦ ମଣ୍ଡଳର ଆମେ ଆପଣଙ୍କ ଆଗରେ କେତେଟା ରଖିବୁ। ଆପଣଙ୍କର ଜାଣିବା ଦରକାର ଯେ କିଭଳି ବେଦ ଯଜ୍ଞ ମଣ୍ଡପର ପ୍ରଦକ୍ଷିଣା ମନ୍ତ୍ର ତ ଆପଣଙ୍କୁ ଆମେ କହିଛୁ, ଏବଂ ଆମେ ନିଶ୍ଚିତ ଭାବରେ ଏ ଯେଉଁ ବାସ୍ତୁ ପୂଜନ ଏବଂ ଯଜ୍ଞ ମଣ୍ଡପ ବିଷୟରେ ଆପଣଙ୍କ ଆଗରେ କିଛି ରଖିବୁ ଯେ ଯେଉଁଟା ଆମ ସମସ୍ତଙ୍କର ଗୋଚର ପାଇଁ ଆବଶ୍ୟକ। କ'ଣ କୁହାଗଲା ନା, ବିବାହୋତ୍ସବ ଯଜ୍ଞେଷୁ ମଣ୍ଡପಂ କଳ୍ପୟେତ୍ ସୁଧି ସର୍ବବିଘ୍ନ ବିନାଶାୟ ସର୍ବେଷାଂ ଚିତ୍ତ ଶୁଦ୍ଧୟେ। ମଣ୍ଡଳ କାହିଁକି ହବ ନା, ବିବାହ ଉତ୍ସବ ଏବଂ ଯଜ୍ଞରେ ଆମେ ମଣ୍ଡପ କଳ୍ପନା କରେ, ଏବଂ ସେ ମଣ୍ଡପର କାମ ହେଉଛି ସେ ସଂସାର ଆମର କଳ୍ମଷକୁ ଖଣ୍ଡନ କରେ ଏବଂ ଆମର ଚିତ୍ତ ଶୁଦ୍ଧି ଏକୁ ପ୍ରଦାନ କରନ୍ତି ବୋଲି ଶାସ୍ତ୍ରୀୟ ବିଚାର ରହିଛି। ଏବଂ ତାକୁ ମଧ୍ୟ ଆଉ ଟିକେ କୁହାଯାଇଛି, ଅନୁକ୍ତ ସାଧନୈ କ୍ଲୁପ୍ତୋ ଯଦି ବା କୁଟିଳାକୃତି ମାନାଧିକୋଥବା ନ୍ୟୁନୋ ମଣ୍ଡପ କର୍ତ୍ତୃନାଶନ। ମଣ୍ଡପଟା କର୍ତ୍ତୃନାଶନ, ଅର୍ଥାତ୍ କର୍ତ୍ତାକୁ ନାଶ କରିଦେବ ଯଦି ସେଇଟା ବଙ୍କା ଟଙ୍କା ହେଇଥିବ ମଣ୍ଡଳଟା। ଆପଣ ଦେଖୁଛନ୍ତି ପୂର୍ଣ୍ଣ କୁମ୍ଭ ପୂର୍ଣ୍ଣ କଳସ, ଇଏ ପୂର୍ଣ୍ଣ କୁମ୍ଭ ଯାହାକୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ରୂପରେ ଆମେ କଳସସ୍ୟ ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ପ୍ରକୀର୍ତ୍ତିତ, ଏଇ ଯେଉଁ ମନ୍ତ୍ର ପାଠ କରିକି ଆମେ ତାକୁ ଅର୍ଚ୍ଚନା କରୁ। ଆମେ ପ୍ରତ୍ୟେକ ସ୍ତରରେ ଯେଉଁଟା ଆମର ଶାସ୍ତ୍ରୀୟ ସିଦ୍ଧାନ୍ତ, ଆପଣ ଦେଖିବେ ପ୍ରତ୍ୟେକ ସ୍ତରରେ ଆମେ ତିନିଟା ଜିନିଷକୁ ରକ୍ଷା କରୁ। ଗୋଟିଏ ହେଲା ଯୋ ଦ୍ୱେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଅର୍ଧାରୀ ଦରି ଦୃଶ୍ୟତେ ଶ୍ରୀମନ୍ନୀଳ ଗିରୌଚ ଦାରୁ ତନୁଧୃକ୍ ଯୋସୌ ଚତୁର୍ଧା ସ୍ଥିତଃ ଆଉ ରାଧା କୃଷ୍ଣ ତନୁଧରୋ ବିଜୟତେ ବୃନ୍ଦାବନେ ସପ୍ରଭୋ। ସେଇ ପ୍ରଭୁ ଯିଏ ବୃନ୍ଦାବନରେ ରାଧାକୃଷ୍ଣ ତନୁ ଧାରଣ କରିଛନ୍ତି, ସେ ପ୍ରଥମେ ଥିଲେ ବ୍ରହ୍ମ, ତାପରେ ହେଲେ ପ୍ରକୃତି ଆଉ ପୁରୁଷ। ଏକ ଥିଲେ ବ୍ରହ୍ମ, ଏକଂ ବ୍ରହ୍ମ ଦ୍ୱିତୀୟଂ ନାସ୍ତି ଯାହା କୁହାଯାଏ, ସେଠୁ ଏକ ବ୍ରହ୍ମ ଥିଲେ। ତାପରେ ସେ ଦି ଭାଗ ହେଲେ ପ୍ରକୃତି ଏବଂ ପୁରୁଷ ସୃଷ୍ଟି ରଚନା ଅର୍ଥରେ। ତାପରେ ଆସିଲେ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱର ହେଲେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଧା ବିଭାଜିତ ହେଲେ ଏବଂ ତାପରେ ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏ ଚାରି ଭାଗରେ ବିଭକ୍ତ ହେଲେ। ତେଣୁ 1 2 3 4 ଏ ଯେଉଁ ଚାରି ତତ୍ତ୍ୱକୁ ଆମେ ଆଜି ଏଠି ଦେଖୁଛେ ଯେ ଚତୁର ବେଦକୁଣ୍ଡ ଏବଂ ଚାରି ଦ୍ୱାର ଭଗବାନଙ୍କର ଚାରି ଯୁଗର ପ୍ରତୀକ ଏବଂ ଚାରି ଇଏ ଯେଉଁ ତତ୍ତ୍ୱ ଚାରି ବେଦର ମହାମନ୍ତ୍ର ରହିଛନ୍ତି, ପ୍ରଜ୍ଞାନଂ ବ୍ରହ୍ମ ଠାରୁ ଅହଂ ବ୍ରହ୍ମାସ୍ମି ପର୍ଯ୍ୟନ୍ତ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ଏ ଯେଉଁ ଚାରି ବେଦ ମହାବାକ୍ୟ ଇଏ ମଧ୍ୟ ଆଜି ପ୍ରତିଫଳିତ ହେଉଛନ୍ତି। ଆଉ ସବୁ ବେଦଙ୍କର ଗୋଟିଏ ଗୋଟିଏ ଉପାସନା ଅଛି। ଆପଣ ଦେଖୁଛନ୍ତି ଗୋଟିଏ ମଣ୍ଡଳର ପୂଜା ବଢ଼ିବା ପରେ ଅନ୍ୟ ମଣ୍ଡଳକୁ ସବୁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସୁଛନ୍ତି, ଅନ୍ୟ ମଣ୍ଡଳର ପୂଜା ଆରମ୍ଭ ହେବେ। ତେଣୁ ଏଇ ଯେଉଁ ମଣ୍ଡଳମାନଙ୍କର ପୂଜା ତା ସହିତ ବାସ୍ତୁ ପୁରୁଷଙ୍କର ପୂଜା, ଏ ଯଜ୍ଞ ବିଶେଷ ଭାବରେ ବାସ୍ତୁ ଯଜ୍ଞ ବା ବାସ୍ତୁ ପୁରୁଷଙ୍କ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ।